ଭାଗ୍ୟ ମଣିଷ ଲେଖେନି କାକା, ଭାଗ୍ୟ ସିଏ ଲେଖେ ଯିଏ ଆମକୁ ତିଆରି କରିছে।
ଆମକୁ ତିଆରି କରୁଛି କିଏ ସେ?
ସିଏ ଶ୍ରଦ୍ଧାର କାଳିଆ ଠାକୁର।
ଶ୍ରଦ୍ଧା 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 ହେଇ ତ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ତୁ ବି ସେଇ କାଳିଆ ଠାକୁର କଥା କହିବା ଆରମ୍ଭ କରିଦେଲୁଣି। ଆରେ ସେ କୋଉ ଠାକୁର ନୁହଁରେ, ଗୋଟେ କାଠ ଗଣ୍ଡି। ତାକୁ ମାନିଲେ ଠାକୁର, ନ ମାନିଲେ କାଠ। ଖାଲି ମୋ ଝିଅ ଟିକେ ଠିକ୍ ହେଇଯାଉ, ତାପରେ ଦେଖିବୁ ସବୁକିଛି ଠିକ୍ ହେଇଯିବ। ତା ନିଜ ପ୍ରୋବ୍ଲେମ୍ ସେ ସବୁକିଛି ପରଫେକ୍ଟଲି ସଲ୍ଭ କରିଦେବ, ସବୁକିଛି ସେଟଲ୍ ବି ହେଇଯିବ।
କ'ଣ ପୁଣି ସେଟଲ୍ ହେବା କଥା ପଡ଼ିଛି? ଆ ବିଷୟରେ କିଛି କଥାବାର୍ତ୍ତା ହଉନ ତ?
ଆରେ ନାଇଁ ଉମା, ସେମିତି କିଛି ନାହିଁ। ତମ ସହିତ ତ ସବୁକିଛି ସେଟଲ୍ ହେଇସାରିଛି, ଆଉ ପୁଣି କ'ଣ ସେଟଲ୍ ହେବ? ଏ ବିଜନେସ୍ ବି ତମର, ମୋ ଝିଅ ବି ତମର, ସବୁକିଛି ତମର ଉମାଶଙ୍କର।
ସୂର୍ଯ୍ୟ, ଏଲୋରାର ସ୍ମୃତିଶକ୍ତି ଆଂଶିକ ଭାବରେ ଚାଲିଯାଇଛି, ଏଇଟା ସତ। ତାର ସ୍ମୃତିଶକ୍ତି ଫେରି ପାଇବା ପର୍ଯ୍ୟନ୍ତ ସେ ମୋ ଘରେ ରହିବ। ତେଣୁ ଏ ପୁରା ବିଜନେସ୍ ମୋ ନାଁରେ କରିବାର କିଛି କାରଣ ନାହିଁ ସୂର୍ଯ୍ୟ। ମୋର ଯେତିକି ସେୟାର ଥିଲା ସେତିକି ଦରକାର ବାସ୍।
ଉମା, ଭଲ ହେଇଗଲା ପରେ ଅଭିଠୁ ଏଲୋରାକୁ ଅଲଗା କଲେ ମୋ ଏଲୋରା ମରିଯିବ।
ସେ ଦାୟିତ୍ୱ ମୋର ନୁହେଁ ସୂର୍ଯ୍ୟ, ସେ ଦାୟିତ୍ୱ ହେଉଛି ତମର। ତମ କଥା ଅନୁସାରେ ମୁଁ ଆସି ଅଫିସରେ ଜଏନ୍ କରିବାର ମାନେ ନୁହେଁ ଯେ ଏଲୋରାକୁ ମୋ ଘରର ବୋହୂ ହିସାବରେ ମୁଁ ଗ୍ରହଣ କରିନେଲି। ଏଇଟା ତମର ଭୁଲ ଧାରଣା। ଏବେଠୁ ସେ ଭୁଲ ଧାରଣା ମୁଣ୍ଡରୁ ବାହାର କରିଦିଅ। ବିଜନେସ୍ ବିଜନେସ୍ ଜାଗାରେ, ସମ୍ପର୍କ ସମ୍ପର୍କ ଜାଗାରେ, ଦୁଇଟାକ ଯଦି ଆଗକୁ କେବେ ଯୋଡ଼ି ନ ହୁଏ ତାହେଲେ ବହୁତ ଭଲ।
ଦେଖିଲେ ଆପଣ କେତେ ସୁନ୍ଦରୀ ଦେଖାଯାଉଛନ୍ତି।
ତୁ ତ କହିବୁ ମୁଁ ଯେମିତି ଆଇନା କେବେ ଦେଖିନି। ମୁଁ ଯଦି ସୁନ୍ଦରୀ ହେବି ତାହେଲେ ସୁନ୍ଦରୀ ମାନେ କୁଆଡ଼େ ଯିବେ?
ସୁନ୍ଦରୀ ମାନେ ଆପଣଙ୍କ ପଛରେ ଠିଆ ହେବେ, କାହିଁକି ନା ଆପଣ ତ ସେମାନଙ୍କଠୁ ବି ସୁନ୍ଦରୀ ନା।
ଜାଣିଛୁ ଶ୍ରଦ୍ଧା, ତୋ ଜେଜେ ଶ୍ୱଶୁର ତାକୁ କାହିଁକି ବୋହୂ କରି ଆଣିଥିଲେ? କାହିଁକି ନା ସେ ବହୁତ ସୁନ୍ଦର ଆଉ ଲକ୍ଷ୍ମୀ ପ୍ରତିମା ପରି, ସେଇଥିପାଇଁ।
ମା, ମୋ ଅଭିର ସ୍ତ୍ରୀ କ'ଣ କାହାଠୁ କମ୍?
ପୂର୍ଣ୍ଣିମା, ଜାଣିଛୁ ତୋ ବୋହୂର ଆଖିରେ ସାରା ସଂସାରର ସୁନ୍ଦରତା ଭରି ରହିଛି। ଯେମିତି କାଳିଆ ଠାକୁରଙ୍କ ଆଖି, ଠିକ୍ ସେମିତି ତା ଆଖି।
ଜେଜେମା, ତାମାନେ ଆପଣ କ'ଣ କହୁଛନ୍ତି? ଆପଣଙ୍କ ନାତି କ'ଣ ମୋର ଖାଲି ଆଖି ଦୁଇଟାକୁ ଦେଖିକି ମୋତେ ଭଲ ପାଇଛନ୍ତି?
ହେଲା ବାବା, ମୁଁ ତୋ ସାଙ୍ଗରେ କଥାରେ ପାରିବିନି ଶ୍ରଦ୍ଧା।
ଶ୍ରଦ୍ଧା, ତୋର ହେଲା? ମୁଁ ଉଠିବି କି?
ହଁ, ଟିକେ ଜଷ୍ଟ। ହଁ ମା, ହେଇଗଲା। ଏବେ ନିଜ ଚୁଟି ସହିତ ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ବିଲକୁଲ ବି ଲାଗିବେନି। ଆଉ ଅଧଘଣ୍ଟା ପରେ ୟାକୁ ଥଣ୍ଡା ପାଣିରେ ଧୋଇଦେବେ, ହେଲା?
ଆଜ୍ଞା ମା, ଆପଣ ଯାହା କହିବେ ମୁଁ ସେଇଆ ହିଁ କରିବି, ହେଲା?
ହଁ, ମୁଁ ଆସୁଛି।
ଶ୍ରଦ୍ଧା।
ହଁ ମା।
ମା, ତତେ ଗୋଟେ କଥା ପଚାରିବି, ତୁ ଭୁଲ ବୁଝିବୁନୁ ତ?
ପଚାରନ୍ତୁ।
ଶ୍ରଦ୍ଧା, ତୁ ଏଲୋରାକୁ କାହିଁକି ଏ ଘରକୁ ନେଇକି ଆସିଲୁ? ତୁ ନିଜ ଭିତରେ କଷ୍ଟ ପାଉଛୁ, ଆଉ ତୋ କଷ୍ଟ ଦେଖି ଆମେ ବି କଷ୍ଟ ପାଉଛୁ।
ମା, ମୋତେ ଲାଗିଲା ଏଲୋରା ଯାହା ବି କଲେ ତାର କାରଣ ଥିଲି ମୁଁ। ଆଜି ତାଙ୍କର ଯାହା ବି ଅବସ୍ଥା ହେଇଛି ସେସବୁ ପାଇଁ ମୁଁ ଦାୟୀ। ଆଉ ଏମିତିଆ ଗୋଟେ ବୋଝକୁ ନେଇ ମୁଁ ଜୀବନ ସାରା ରହିପାରିନଥାନ୍ତି, ସେଇଥିପାଇଁ।
ଏଇଟା ହେଉଛି ଚରିତ୍ର। ଯାହାର ଯେମିତି ଚରିତ୍ର ସେ ସେମିତି କାମ କରିବ। ଶ୍ରଦ୍ଧାର ଚରିତ୍ର ହେଲା ସେ ସବୁବେଳେ ଭଲ କାମ କରିବ, ସମସ୍ତଙ୍କର ଭଲ କରିବ ଆଉ ଆଗକୁ ଯାଇକି ବି ଭଲ କରିବ। କିନ୍ତୁ ଏଲୋରାର ଚରିତ୍ର ହେଲା ସେ ସମସ୍ତଙ୍କର ଖରାପ କରିବ, କରୁଛି, କରିବ ଆଉ ଆଗକୁ ଯାଇକି ବି ବହୁତ ଖରାପ କରିବ।
ଏଲୋରା ଆଗକୁ ବି ଖରାପ କରିବ?
ଜେଜେମା, ଆପଣ କ'ଣ କହିଥିଲେ? ଆପଣ କହିଥିଲେ ଯେ ଆମେ ସମସ୍ତେ ମିଶିକି ଏ ଘରକୁ ଖୁସି ଫେରାଇ ଆଣିବା ବୋଲି। କିନ୍ତୁ ଆପଣ ଏବେ ଯେଉଁ କଥା କହୁଛନ୍ତି ସେ କଥା ଶୁଣିକି ତ ଖୁସି ଆମ ଦାଣ୍ଡ ଦ୍ୱାରରୁ ହିଁ ଫେରିକି ପଳେଇବ। ସେଇଥିପାଇଁ ଆମେ ସେ କଥା ଆଉ ହବାନି।
ଭାଉଜ, ଆସ, ତମ ସହ ଟିକେ କଥା ଅଛି, ଆସ। ଭାଉଜ, କିଛି ଦିନ ତଳେ ତମ ମାଇଁଙ୍କୁ ଗୋଟେ ହାଲକା ହାର୍ଟ ଆଟାକ୍ ଆସିଥିଲା, ସେ ବିଷୟରେ ମୁଁ ତୁମକୁ ଆଗରୁ ଜଣେଇଛି। କିନ୍ତୁ ଏବେ ଯାହା ତାଙ୍କର କଣ୍ଡିସନ୍ ଅଛି ସେ ଠିକ୍ ଅଛନ୍ତି ବୋଲି ଆମେ କହିପାରିବା। କିଛି ଟେଷ୍ଟ ରିପୋର୍ଟ ଆସିଛି ଯେଉଁଥିରେ ସେମିତି କିଛି ଅସୁବିଧା ନାହିଁ। ଆଉ କିଛି ଟେଷ୍ଟ ରିପୋର୍ଟ ଆସିବାର ଅଛି, ସେଥିରେ ସିଏ ଆସିଗଲେ ସବୁ ଡାଉଟ୍ କ୍ଲିୟର ହେଇଯିବ ଆଉ କ'ଣ। ହଁ, ମୁଁ ତାଙ୍କ ଡକ୍ଟର ସହିତ ବି କଥା ହେଲି, ସେ କହିଲେ ବେଶୀ ଷ୍ଟ୍ରେସ୍ ନ ନେବା ପାଇଁ।
ଷ୍ଟ୍ରେସ୍ ନେବେନି ମାନେ?
ମାନେ ବେଶୀ ଭାବିବେନି, ବେଶୀ ଚିନ୍ତା କରିବେନି, ବେଶୀ ପରିଶ୍ରମ କରିବେନି ଆଉ କ'ଣ।
ଆଚ୍ଛା ଦେବ, ସେମାନେ ସମସ୍ତେ ଗାଁ ଛାଡ଼ିକି ଏଇଠିକି କ'ଣ ପାଇଁ ଆସିଲେ ତମେ ସେ ବିଷୟରେ ଜାଣିଛ?
ଦେଖ ଭାଉଜ, ତାଙ୍କ କହିବା ଅନୁସାରେ ତାଙ୍କ ଭାଣିଜୀ ମାନେ ତମେ ଆଉ ତମର ଯାହା ସହିତ ବାହାଘର ହେଇପାରିଲାନି ସେ ଲୋକ କିଛି ଗୁଣ୍ଡା ଲଗେଇକି ଏମାନଙ୍କୁ ଘରୁ ବାହାର କରିକି ଘରଟା ଦଖଲ କରିନେଇଛି। ଆଉ ଭାଉଜ, ତମର ଯେଉଁ ମାଇନା କଥା କଥାରେ ନା ତମକୁ ଗାଳି ଦେଉଛନ୍ତି, ଓଲଟା ସିଧା କହୁଛନ୍ତି। ଇଚ୍ଛା ହେଉଥିଲା ମୁହେଁ ମୁହେଁ ଶୁଣେଇଦେବି ତାଙ୍କୁ, ଆଉ ଯେମିତିକି ସେ ଜାଣିପାରିବେ ସେ ଯେଉଁ ଭୁଲ କରିଛନ୍ତି ସେ ବିଷୟରେ ବି ମୁଁ ଜାଣିଛି। ରାଣ ପକେଇକି କହୁଛି ଭାଉଜ, କଥାଟା ମୋ ତଣ୍ଟି ଯାଏଁ ପଳେଇ ଆସିଥିଲା। ଆଉ ସେତିକି ବେଳକୁ ତମ ଚେହେରାଟା ମୋ ଆଖି ସାମ୍ନାକୁ ପଳେଇ ଆସିଲା ଆଉ ମୁଁ ଚୁପ୍ ହେଇଗଲି।
ଭଲ କରିଛ ଚୁପ୍ ହେଇଯାଇଛ। ମୁଁ ବି ଏ ବିଷୟରେ ଶୁଣିଥିଲି ଦେବ, ଯେ ମୋ ସହିତ ଯାହାର ବାହାଘର ଠିକ୍ ହେଇଥିଲା ତାଠୁ ମୋ ବଦଳରେ ମୋ ମାଇଁ ବହୁତ ଗୁଡ଼ାଏ ସୁନା ଗହଣା ଟଙ୍କା ନେଇ ଆସିଥିଲେ। ତାକୁ ବୋଧେ ସେସବୁ ଫେରେଇ ପାରିନଥିବେ, ସେଇଥିପାଇଁ ସେ ଲୋକଟା ଜବରଦସ୍ତି ଆମ ଘର ଦଖଲ କରିନେଇଥିବ।
ଏମାନଙ୍କୁ ଏଇଆ ଦରକାର, ଯେସାକୁ ତେସା।
ଆଚ୍ଛା ଦେବ, ମୋ ମାମୁଁ କେମିତି ଅଛନ୍ତି?
କେମିତି ଆଉ ଥିବେ, ଯେମିତି ଥିଲେ ସେମିତି ଅଛନ୍ତି। ଆକ୍ଚୁଆଲି ମୋତେ ସେ ସ୍କୋପ୍ ମିଳିଲାନି ତାଙ୍କ ସହିତ ମୁଁ ଏକୁଟିଆ କଥା ହେଇପାରିବି ଆଉ ତମ ବିଷୟରେ ଜଣେଇ ପାରିବି। ଭାଉଜ, ତମକୁ ଗୋଟେ କଥା କହିବି?
କେଜାଣି ପ୍ରଥମ ଦେଖାରୁ ହିଁ ସିଦ୍ଧି ମୋତେ ବହୁତ ଭଲ ଲାଗିଥିଲା, କିନ୍ତୁ ସିଦ୍ଧି ତମ ମାଇଁଙ୍କ ଝିଅ ଜାଣିଲା ପରେ ମୁଁ ତାକୁ ଘୃଣା କରୁଛି। ଛି!
ଦେବ, ଏସବୁଥିରେ ସିଦ୍ଧିର କିଛି ବି ଭୁଲ ନାହିଁ।
ଥାଉ ଭାଉଜ, ମୋତେ କିଛି ବୁଝେଇବା ଦରକାର ନାହିଁ। ତମ ମାଇଁ ଯେତେବେଳେ ଏତେ କାଣ୍ଡ କରୁଥିଲେ, ସିଏ କ'ଣ ଚୁପ୍ ରହିଥିଲେ? ଛୋଟ ଛୁଆ କି ଜାଣିପାରୁନଥିଲେ, ବୁଝିପାରୁନଥିଲେ? ଆଉ ତମ ମାଇଁ ଯେତେବେଳେ ଏତେ ବଡ଼ ଭୁଲ କଲେ, ସେ ତାଙ୍କୁ ବୁଝେଇ ପାରିଥାନ୍ତେ ନା, ମନା କରିପାରିଥାନ୍ତେ। ମନା କଲେ କି? ଆଉ ମନା କରିନାହାନ୍ତି ମାନେ ସିଏ ବି ଏଥିରେ ସାମିଲ ଅଛନ୍ତି।
ଦେବ,
ଭାଉଜ, ମୋର ପାଟି ଗଣିତ, ମୁହେଁ ମୁହେଁ ହିସାବ, ଆଉ ସେ ଫର୍ମୁଲା ପକେଇ ଅଙ୍କ କଷା ନା ମୁଁ ଜାଣିନି।
ଦେବ, ତାମାନେ ତମେ ମୋ ପାଇଁ ସିଦ୍ଧି ସହିତ ସବୁ ସମ୍ପର୍କ ତୁଟେଇ ଦେବ? ତାର ପାପ କାହା ମୁଣ୍ଡରେ ଲଦା ହେବ?
ତାମାନେ ତମେ କ'ଣ କହୁଛ ଭାଉଜ? ହଁ, ଯେଉଁ ଲୋକ କିଛି ଟଙ୍କା ଲୋଭରେ ବାହାଘର ବାହାନାରେ ଆଉ କାହା ପାଖରେ ତମକୁ ବିକ୍ରି କରିଦେଉଥିଲେ, ମୁଁ ତାଙ୍କ ଝିଅ ସହିତ ସମ୍ପର୍କ ଯୋଡ଼ିବି? ତମେ କ'ଣ ଭାବୁଛ ମୁଁ କ'ଣ ଏତେ ବଡ଼ ଅମଣିଷ? ଭାଇ ଫୋନ୍ କରିଥିଲା, ଆଉ ଟିକେ ପରେ ଆସୁଛି। ଆଉ ମୁଁ ଯାହା କହୁଛି ଭାଇ ଯଦି ଠିକ୍ ସେୟା ନ କହିବ ନା, ତାହେଲେ ମୋତେ କହିବ।
ଆରେ ଦେବ, ଦେବ ଶୁଣ। ହେ କାଳିଆ ଠାକୁର, ଏ ମହାଶୟଙ୍କୁ ମୁଁ ଏବେ କେମିତି ବୁଝେଇବି? ଦେବ କହୁଥିଲେ ଶ୍ରୀମାନ ଅଫିସରୁ ଫେରୁଛନ୍ତି ବୋଲି, କିନ୍ତୁ ତାଙ୍କର ତ ଡେରି ବି ହେଇପାରେ। କାକା ବି ଘରେ ନାହାନ୍ତି। ଗଣେଶ ଭାଇ ବି ମୋ ବିଷୟରେ ସବୁ ଜାଣିଛନ୍ତି। ମୁଁ ଯଦି ତାଙ୍କୁ ଏ ବିଷୟରେ କହିବି, ତାହେଲେ ସେ ତାଙ୍କ କାଇଦାରେ ହସି ହସିକି ଦେବକୁ ବୁଝେଇଦେବେ।
ବନୁ ମର୍ଡ଼ର କ୍ଲିପ୍ଟା ଯଦି ଏ ଫୋନ୍ ମୁଁ ଆଉ ଦୁଇ ଚାରି ଜଣଙ୍କ ପାଖକୁ ପଠେଇ ଦିଏ, ତାହେଲେ ତାଙ୍କ ପାଖରେ ବି କ୍ଲିପ୍ଟା ରହିଯିବ, ଯେଉଁଟାକି ଆମ ପାଇଁ ବହୁତ ଭଲ ହେବ। କିନ୍ତୁ ଏ ଫୋନ୍ରେ ତ ନେଟ୍ ଚାଲୁନି, ହ୍ୱାଟ୍ସଆପ୍ ନାହିଁ, ମେସେଞ୍ଜର ନାହିଁ, ମେଲ୍ ନାହିଁ, କିଛି ନାହିଁ। ଆଚ୍ଛା, ଯଦି ମୋ ଫୋନ୍କୁ ରିଚାର୍ଜ କରିଦିଏ ତାହେଲେ ମେ ବି ନେଟ୍ ଚାଲିବ। କିନ୍ତୁ ମୋତେ ଗୋଟେ ଜିନିଷ ଉପରେ ଡାଉଟ୍ ହେଉଛି, ଆୟୁଷ ତ ଆଜି ପର୍ଯ୍ୟନ୍ତ ଏ ଫୋନ୍କୁ ଚୁପଚାପ ଅପେକ୍ଷା କରିକି ବସିନଥିବ, ନିଶ୍ଚିନ୍ତ ଭାବରେ ନମ୍ବରଟାକୁ ବ୍ଲକ୍ କରିଦେଇଥିବ। ସିମ୍ ଯଦି ବ୍ଲକ୍ ହେଇଯାଇଥିବ ତାହେଲେ ରିଚାର୍ଜ ବି ନେବନି। ଏ ଫୋନ୍ଟା ତ ବଡ଼ ଟେନସନ୍ ବଢ଼େଇଦେଲା। ଏ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆକୁ ମୋତେ ଗୋଟେ କେଉଁଠି ଲୁଚେଇକି ରଖିବା ପାଇଁ ପଡ଼ିବ। ପକେଟରେ ସବୁବେଳେ ଧରିକି ବୁଲିବା ସମ୍ଭବ ନୁହେଁ, ରିସ୍କ ଅଛି। ତାକୁ ରଖିବି କେଉଁଠି? ନା, ଆଉ କାହା ଉପରେ ଛାଡ଼, ମୋ ପ୍ରାଣପ୍ରିୟା ଉପରେ ବି ମୋର ଭରସା ନାହିଁ। ଭଦ୍ର ମହିଳା ନିଜ ସ୍ୱାର୍ଥ ପାଇଁ କିଛି ବି କରିଦେଇପାରେ। ଆଉ କାହା କଥାରେ ପଡ଼ିକି ଯଦି ଫୋନ୍ଟାକୁ ଗାୟବ କରିଦେଲା ତାହେଲେ ତ କଥା ସରିଲା। ନା, ମୋତେ ଏମିତି ଗୋଟେ ଜାଗାରେ ଆକୁ ଲୁଚେଇ ରଖିବା ପାଇଁ ପଡ଼ିବ ଯେମିତି କାହାର ବି ନଜର ପଡ଼ିବନି। କିନ୍ତୁ ସେମିତିଆ ଜାଗା ଏ ଘରେ କାହିଁ, କେଉଁଠି?
ବାସ୍, ଆମ ପରାଣ ଧନ ଏଇ ଜୋତା କୋଳରେ ଶୟନ କଲେ, କିନ୍ତୁ କେହି ବି ଜାଣିପାରିବେନି ଇଏ ଆରି ଭିତରେ ଅଛନ୍ତି ବୋଲି।
ଭାଇ,
ଆରେ ଶ୍ରଦ୍ଧା, କ'ଣ ହେଲା?
ଭାଇ, ମୋ ସହିତ ଟିକେ ଆସିଲେ, ଦେବଙ୍କ ସହିତ କଥା ଅଛି।
ଦେବ ସାଙ୍ଗରେ କିଏ, ତମେ କଥା ହେବ ନା ମୁଁ କଥା ହେବି? I mean, Dev ସାଙ୍ଗରେ କ'ଣ କଥା ହେବା?
ଭାଇ, ମୁଁ ଆପଣଙ୍କୁ ସେ ସବୁ ବିଷୟରେ କହିବି, ମୋ ସହିତ ଆଗ ଆସିଲେ।
ଆଚ୍ଛା ଚାଲ। ଦେବ ବାବୁ, ମୋ କଥା ଟିକେ ଶୁଣିବେ କି?
ନା, ମୁଁ କାହା କଥା ଶୁଣିପାରିବିନି।
ପୁଣି ତ ଛୋଟ ପିଲା ଭଳିଆ ହେଲ ଆଉ। ଆଗେ ମୋ କଥା ଟିକେ ଶୁଣ, ତାପରେ ଯାଇ।
ନା, ଯେଉଁ ଲୋକ ଶ୍ରଦ୍ଧା ଭାଉଜଙ୍କ ପରି ଲୋକଙ୍କୁ ଏତେ କଷ୍ଟ ଦେଇପାରନ୍ତି, ସେମାନଙ୍କ ସହିତ ରିଲେସନ୍ ରଖିବାକୁ ମୋତେ ଯିଏ କହିବ ନା, ସିରିୟସଲି କହୁଛି, ମୁଁ ତା ସହିତ ରିଲେସନ୍ କାଟିଦେବି।
ଭାଇ, ଆପଣ ବି ଏ ମହାଶୟକୁ ବୁଝେଇ ଦିଅନ୍ତୁ। ଇଏ ଯଦି ମୋ ପାଇଁ ସିଦ୍ଧି ସହିତ ସମ୍ପର୍କ ତୁଟେଇବେ, ତାହେଲେ ମୁଁ ବି ତାଙ୍କ ସହିତ କଥା ହେବିନି।
ହଁ, ସିଏ ତ ରୀତିମତ ବ୍ଲାକମେଲିଂ।
ଆରମ୍ଭ କିଏ କରିଥିଲା?
ମୁଁ କଲି। ଭାଇ, ଯାହାଙ୍କ ପାଇଁ ମୁଁ ସିଦ୍ଧି ସହିତ ରିଲେସନ୍ କାଟୁଛି, ସେ କିନ୍ତୁ ମୋ ସହିତ ଝଗଡ଼ା କରୁଛନ୍ତି।
ହଁ, ମୁଁ ଝଗଡ଼ା କରୁଛି। ମୁଁ ତ କଳି ହୁଡ଼ି ନା, ଝଗଡ଼ା କରିବିନି ଆଉ କ'ଣଟା କରିବି? ମୋ ପାଇଁ ଜଣଙ୍କର ଆଉ ଜଣଙ୍କ ସହିତ ସମ୍ପର୍କ ତୁଟିଯାଉ, ମୋତେ ସେଟା ଜମାରୁ ବି ଭଲ ଲାଗିବନି।
କାହାକୁ ଭଲ ଲାଗୁ ନ ଲାଗୁ ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୋତେ ଯୋଉଟା ଭଲ ଲାଗେ ମୁଁ ସେଇଟା କରେ।
କରିପାରିବନି, କାହିଁକିନା ମୁଁ ତୁମକୁ ସେମିତି କରେଇଦେବିନି। ଦେଖ ଦେବ
ଦେଖ ଭାଉଜ, ତମର ସବୁ କଥା ମୁଁ ମାନୁଛି ବୋଲି ଏଟା ବି ମାନି ବୋଲି ସେମିତି ଭାବନି। ନୋ ଚାନ୍ସ, ଏଥର ମୁଁ ମୋ ରାସ୍ତାରେ ଯିବି।
ତମେ ଦି ଜଣ ତ ଭଲ ଯୁକ୍ତିତର୍କ କରିପାରୁଛ, ମୋତେ କାହିଁ ଡାକିକି ଆଣିଲ ମୁଁ ବୁଝିପାରୁନି।
ଆରେ ତମେ ପା ହଉଛ ଆମ ଯାତ୍ରା ପାର୍ଟିର ଷ୍ଟାର ପରଫର୍ମର, ତମେ ନ ରହିଲେ ସିନ୍ କ'ଣ ଜମିବ? କଥା କହୁଛ।
ଯଥା ପଦୁ ମହାନ୍ତି,
ହଁ,
କମ୍ପ୍ଲିମେଣ୍ଟ ପାଇଁ ଧନ୍ୟବାଦ।
ଭାଇ, ଏଇଠି ଗୋଟେ ଗୁରୁତର କଥା ଚାଲିଛି, ଆପଣ ତାକୁ ଏମିତି ହାଲକା କରିଦିଅନ୍ତୁନି।
welcome welcome.
ଶ୍ରୀମାନ, ଶୁଣିଲ?
ଶ୍ରୀମାନ, ମୋତେ ନା ତମ ସାଙ୍ଗରେ ସେଇଠିକି ନେଇ ଚାଲ, ଏଇଆ କହିବ ତ?
ଭାଇ, ତୁ ମୋ କଥା।
ଆରେ ତମମାନଙ୍କ କଥା ମୁଁ ସବୁ ଶୁଣି ସାରିଛି, ବାହାର ଛିଡ଼ା ପା ତମମାନଙ୍କ କଥା ହିଁ ଶୁଣୁଥିଲି। ଦେବ, ତୁ କାହା ସହିତ ସମ୍ପର୍କ ରଖିବୁ ନ ରଖିବୁ ସେଇଟା ହେଉଛି ତୋ ଚଏସ୍, ଓକେ? କିନ୍ତୁ ହଁ, ମୋତେ ନା ସେ ଘରକୁ ଥରେ ଯିବା ପାଇଁ ଇଚ୍ଛା ହେଉଛି। ନା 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 ନା, ତମେ ଭାବନି ତମ ମାମୁଁ ମାଇଁଙ୍କୁ ଦେଖା କରିବା ପାଇଁ ମୁଁ ଯିବି।
ମୁଁ ବି
ମୁଁ ତ ସେଇ ଲୋକମାନଙ୍କୁ ଥରେ ଦେଖିବା ପାଇଁ ଚାହୁଁଛି ଯେଉଁମାନେ ମୋ ସ୍ତ୍ରୀକୁ ବହୁତ କଷ୍ଟ ତ ଦେଇଛନ୍ତି, କିନ୍ତୁ ସେଇ କଷ୍ଟ ପାଇଁ ତମେ ମୋ ପାଖରେ ପହଞ୍ଚି ପାରିଛ, ମୋ ସାଥିରେ ଅଛ, ମୋ ପାଖରେ ଅଛ। ଓଏ ଶ୍ରୀମତୀ, ଇଏ କ'ଣ କାନ୍ଦିବା ପାଇଁ ତମକୁ କ'ଣ ମୋ ଘରକୁ ଆଣିଥିଲି? ହାଁ, ପୋଛ ପୋଛ ଇଏ। ଯେତେବେଳେ ଦେଖ କାନ୍ଦ। ମୁଁ ସିରିୟସଲି କହୁଛି, ତମ ମାଇଁଙ୍କ ପାଖରେ ମୁଁ କୃତଜ୍ଞ। କିନ୍ତୁ ହଁ, ସେଇଠି ଯାଇକି ନା ତମେ କିଛି ବି କହିବନି, ଯାହା କହିବାର ଅଛି ମୁଁ କହିବି, ଓକେ?
କିଛି ତ କହିବିନି, ଆଉ ଯିବି କ'ଣ ପାଇଁ?
ଗଲେ ଜାଣିବ। ଆଉ ବାକି ରହିଲା ଦେବ ଆଉ ସିଦ୍ଧିର କଥା, ସେମାନଙ୍କ ଲାଇଫ୍ର ଡିସିସନ୍ ସେମାନଙ୍କ ଉପରେ ଛାଡ଼ିଦିଅ, ସେଥିରେ ଆମର ମୁରବୀ ପଣିଆ ଦେଖେଇବା କିଛି ଦରକାର ନାହିଁ, ଓକେ?
ଗୋଟେ କଥା ବୁଝିପାରୁନି, ଏଲୋରା ଅଭିକୁ ବାହା ହେବା ପାଇଁ ସଜବାଜ ହେଇ ଘରେ ବସିଥିଲା, ସେଇଠୁ ତାର ମେମୋରି ଲସ୍ ହେଇଛି, ଛାତରୁ ଡେଇଁ ପଡ଼ିକି ବେହୋସ ହେବା ପର୍ଯ୍ୟନ୍ତ। ଏଇ 2.5 ମାସର କଥା ତାର କିଛି ମନେ ନାହିଁ। ମୁଁ ବୁଝିପାରୁନି, ସତରେ ତା ମେମୋରି ଲସ୍ ହେଇଛି ନା ଆମ ସମସ୍ତଙ୍କୁ ଭୁଆଁ ବୁଲଉଛି?
ନାଇଁ ମାମା, ମୁଁ ବି ପ୍ରଥମରୁ ଆପଣ ପରି ଭାବୁଥିଲି, ହେଲେ ଗୁଗୁଲରେ ସର୍ଚ୍ଚ କଲା ପରେ ପାର୍ସନାଲ ମେମୋରି ଲସ୍ ବୋଲି କିଛି ଗୋଟେ ଜିନିଷ ଅଛି। କିଛି ଲୋକଙ୍କ କେସ୍ରେ ଏମିତି ହେଇଥାଏ। ଏଲୋରା ତ ଛାତରୁ ପଡ଼ି ତା ମୁଣ୍ଡ ମାଡ଼ ହେଲା ପରେ ଏମିତି ହେଇଛି, ହେଲେ କିଛି ଲୋକଙ୍କର କିଛି ନଥାଇକି ବି ପାର୍ସନାଲ ମେମୋରି ଲସ୍ ହେଇଥାଏ। ଗୋଟେ ପର୍ଟିକୁଲାର ସମୟରେ ତାଙ୍କର ମେମୋରି ଫେଲ୍ ହେଇଯାଏ। କିନ୍ତୁ ତା ବୋଲି ଭାବନ୍ତୁନି ଯେ ଏଲୋରାର ମେମୋରି ଫେଲ୍ ହେଇଯିବାଟା ମୁଁ ସତ ବୋଲି କହୁଛି।
କ'ଣ ତୁ କହୁଛୁ ମୁଁ କିଛି ବୁଝିପାରୁନି।
ମୁଁ କହୁଛି ଏବେ ଆମେ ଦୁଇଟା ଯାକ କଥାକୁ ନେଇକି ଚାଲିବା। ସେ ଯେଉଁ କଥା ଗୁଡ଼ାକୁ ଭୁଲି ଯାଇଛି, ଆମେ ସେଇ କଥା ଗୁଡ଼ାକୁ ତାକୁ ମନେ ପକେଇବା। ତେଣିକି ତାର ମନେ ଥାଉ କି ନଥାଉ, ଆମକୁ କିଛି ଫରକ ପଡ଼ିବନି। ସେ କହିପାରିବନି ଯେ ସତଟା କ'ଣ ସେ ଜାଣିନି।
ହେଲେ ଦେଖିବାକୁ ପଡ଼ିବ ଆମର କୌଣସି କଥାରେ ଏଲୋରାର ଯେମିତି କ୍ଷତି ନ ହୁଏ, ନହେଲେ ତା ଭାଇ ଯେଉଁ ଧରଣର ପିଲା ଆୟୁଷ୍ମ, ବାପରେ ବାପ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆମେ ଯେଉଁ ଶ୍ରଦ୍ଧାକୁ ଏ ଘରୁ ବାହାର କରି ଏଲୋରାକୁ ପରମାନେଣ୍ଟ କରିବାକୁ ଚାହୁଁଛେ, ସେଥିରେ ଆମର ଲାଭ କ'ଣ?
ପାଖାପାଖି କୋଟିଏ ହଁ।
ଟଙ୍କା। ଏତିକିରେ କ'ଣ ହବ? ଚିହ୍ନା ପଡ଼ିବା ସାର ହବ, ଜାତି ଚାଲିଯିବ, ପେଟ ପୁରିବନି।
ଆୟୁଷ ହେଉଛି ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା। ଟାଇମ୍ ଟୁ ଟାଇମ୍ ସେ ଏମିତି କୋଟିଏ ଆଉ 50 ଲକ୍ଷ ବାଲା ଅଣ୍ଡା ଦେଇ ଚାଲିବ। ତାକୁ ଥରକରେ ମୋଡ଼ିବା କଥା ଭାବନ୍ତୁନି।
ହଉ ହଉ ମୋହିନୀ, ତୋର ଯାହା କରିବା କଥା ତୁ କରିଚାଲ, ମୁଁ ତ ପଛେ ପଛେ ଅଛି। ଠିକ୍ ଅଛି, ଚାଲ ଚାଲ। ଏଲୋରା,
ଏଇଟା ମୋର ହିଁ ରୁମ୍ ନା? ଏଠି ତ ମୋର କିଛି ବି ନାହିଁ। ମୋର କ'ଣ ଏତିକି ଶାଢ଼ୀ, ଏତିକି କସ୍ମେଟିକ୍ସ? ଆପଣ ତ ଜାଣିଛନ୍ତି ନା, ଗୋଟେ ମାସରେ ମୁଁ ମୋ ଡ୍ରେସ୍ ଆଉ କସ୍ମେଟିକ୍ସ ପଛରେ କେତେ ଖର୍ଚ୍ଚ କରିଦିଏ। ହେଲେ ଏଠି କବୋର୍ଡ଼ରେ ତ କିଛି ବି ନାହିଁ ମୋର।
କଥା କ'ଣ କି, ସେ ଯେଉଁ ଶ୍ରଦ୍ଧା ବୋଲି ଯେଉଁ ଝିଅଟା, ଏସବୁ ହେଉଛି ତାରି କରାମତି। କାହା ଜିନିଷ କୋଉଠି ରଖେ କେବଳ ତାକୁ ହିଁ ଜଣା।
କାହା ଜିନିଷର ସେ କ'ଣ କରେ ସେ କଥା ମୁଁ ଜାଣିନି। ମୁଁ ହସ୍ପିଟାଲରେ କ'ଣ ପଡ଼ିଲି, ମୁଁ ନଥିଲା ବେଳେ ମୋ କବୋର୍ଡ଼ ଖାଲି ହେଇଯାଇଛି। ମୁଁ ତାକୁ
ତମେ ତାକୁ ଘରୁ ବାହାର କରିଦିଅ।